To serve the people of this country, and at the time of the freedom movement, Seva Dal played a major role. When Jawaharlal Nehru was the Congress president, that time only this Seva Dal organization was established. When the Mahatma Gandhi announced a civilian disobedience movement in 1931, Seva Dal played a very big role for the success of the disobedience movements. You can see from the after the effect of that, in 1934, when the British colonial rule, they have lifted the ban and put an end to this disobedience movement, but they have not stopped in taking action against the Seva Dal. They have continued the ban on the Seva Dal. So that much Seva Dal is an organization which has contributed much to the freedom of this country.
ସେବା ଦଳ ହେଉଛି କଂଗ୍ରେସ ଦଳର ଗୋଟେ ମୂଳା ଛାମୁଆ ଅର୍ଗାନାଇଜେସନ୍। ତୃଣମୂଳ ସ୍ତରରୁ ଲୋକଙ୍କୁ ସେବା ଦେବା, ଗାଁର ଡେଭଲପମେଣ୍ଟ କରିବା, କୃଷିର ବିକାଶ କରିବା, କ୍ରୀଡ଼ାର ବିକାଶ କରିବା, ଶିକ୍ଷାର ବିକାଶ କରିବା, ଗାଁ ସଫେଇ କରିବା, ଲୋକମାନଙ୍କୁ ଭଲ ଶିକ୍ଷା ଦେବା ସେବା ଦଳର କାମ। ସେଇ ସେବା ଦଳ ଫେର ଦଳକୁ ଆକ୍ଟିଭ କରିବା ପାଇଁ, ତୃଣମୂଳ ସ୍ତରରୁ ଆଗେଇ ନେବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ, ନିର୍ବାଚନରେ ଆଗରେ ରହି ସେନାପତି ଭାବେ ନିର୍ବାଚନ ପରିଚାଳନା କରିବା ପାଇଁ ଆଜି ସେବା ଦଳ ଆଗେଇ ଆସିଛି। ଆମେ ସମସ୍ତେ ଆଜି ଏକାଠି ହୋଇ ସଦ୍ଭାବନା ଯାତ୍ରା କରିବୁ, ଭୁବନେଶ୍ୱର ଚାରିପାଖ ଯାକ ବୁଲିବୁ, ମିଟିଂ କରିବୁ, ସଂଗଠନକୁ ସୁଦୃଢ଼ କରିବା ପାଇଁ ସ୍ଥିର କରିଛୁ।
ଆଜି କଂଗ୍ରେସ ସେବା ଦଳର ପ୍ରତିଷ୍ଠା ଦିବସ। 1923 ମସିହାରେ ଡକ୍ଟର ହାର୍ଡିକରଙ୍କ ନେତୃତ୍ୱରେ, ଡକ୍ଟର ଏନ୍ ଏସ୍ ହାର୍ଡିକର ଯିଏ ହେଲା ଏହାର ପ୍ରତିଷ୍ଠାତା, ବାପୁଜୀ ନାଗପୁର ଜେଲ୍ ଭିତରେ 1923 ମସିହାରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଆଶୀର୍ବାଦରେ ଏ ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା। ଆର ପ୍ରଥମ ସଭାପତି ଭାବରେ ପଣ୍ଡିତ ଜବାହରଲାଲ ନେହେରୁ ରହିଥିଲେ। ଏ ଅନୁଷ୍ଠାନର ପ୍ରଥମ ନାଁ ଥିଲା ହିନ୍ଦୁସ୍ତାନୀ ସେବା ଦଳ। ବର୍ତ୍ତମାନ ସେ ଅନୁଷ୍ଠାନ କଂଗ୍ରେସ ସହିତ କଂଗ୍ରେସ ସେବା ଦଳ ଭାବରେ କାର୍ଯ୍ୟ କରୁଛି।
26 ତାରିଖ କଂଗ୍ରେସ ସେବା ଦଳ ତରଫରୁ ଆଜି ଯେଉଁ ସଦ୍ଭାବନା ରାଲି ବାହାରୁଛି, ଏହି ସଦ୍ଭାବନା ରାଲି ଇଣ୍ଡିକେଟ୍ କରୁଛି କଂଗ୍ରେସ ଗୋଟେ ସେକୁଲାର ଦଳ ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ନେଇକି ଯେଉଁ ସେବା ପାଇଁ କଂଗ୍ରେସ ଦଳ ଦେଶରେ ଓହ୍ଲେଇଥିଲା, ରାଜ୍ୟରେ ଓହ୍ଲେଇଥିଲା, ଗାଁରେ ଓହ୍ଲେଇଥିଲା, ତାର ଇଏ ପ୍ରତୀକ। ସେବା ଦଳ ତରଫରୁ ଆଜି ସେଇ ରାଲି କରାଯାଉଛି।